ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to our YouTube channel. ଆଜି ଆମେ ଗାର୍ଡ଼େନରେ କିଛି ନୂଆ ଜିନିଷ ହେଇଛି, ସେସବୁ ମୁଁ ଆଜି ସେୟାର କରିବି। ତ ଲାଷ୍ଟ ଯାଏଁ ନିଶ୍ଚୟ ରହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ନିଶ୍ଚୟ କରିଦେବେ। ଏଠି ଦେଖିପାରୁଥିବେ, ମୁଁ ସମର ପାଇଁ କିଛି ପର୍ଚୁଲାକାର କଟିଂ ଲଗେଇଥିଲି, ସେଗୁଡ଼ିକ ଭଲ ଭାବେ ଗ୍ରୋ କଲାଣି। ଏଠି ଆମେ ଖରା ଜୋର ହେଲେ ମଧ୍ୟ ଏବେ ବି କୋଶଳା ଶାଗ ପୁଣି ଥରେ ମୁଁ ବୁଣିଥିଲି, ଏବେ ବି ଆମେ ବୁଣିପାରିବା। ବହୁତ ସୁନ୍ଦର ବି ହେଇଛି। ଡାଲିଆ ଫୁଲ ତ ଦେଖିଥିବେ ସବୁ ଭିଡ଼ିଓରେ, ବହୁତ ସୁନ୍ଦର ଭାବେ ଫୁଟିଛି। ଖରା ଯୋଗୁଁ ଟିକେ ଟିକେ ତା ପତ୍ର ଗୁଡ଼ା ପୋଡ଼ି ପୋଡ଼ି ଯାଉଛି। ଭାବୁଛି ଗ୍ରୀନ୍ ନେଟ୍ ଲଗେଇବି ବୋଲି, ଦେଖାଯାଉ ଆଗକୁ କ'ଣ ହେଉଛି। ଏପଟ ସାଇଡ଼୍ରେ ବି ଡାଲିଆ ଦେଖିଥିବେ ଅଛି। ଏଇଠି ଗୋଟେ ଆମକୁ କଇଁଛ ମିଳିଛି, ସେଇଟାକୁ ମୋ ପୁଅ ତା ସହିତ ଖେଳୁଛି, ବହୁତ ଖୁସି ଅଛି। କିଛି ଦିନ ପାଇଁ ଆମ ଘରେ ରହିବ, ତାପରେ ପୁଣି ତାକୁ ଆମେ ଛାଡ଼ିଦେବୁ। ରଖିବା ନା ଛାଡ଼ିଦେବା? ହଉ, ବେକ କାଢ଼ି କାଢ଼ିକି ଗଲାଣି ଆଗକୁ। ସେ ଚାହୁଁଛି କେଉଁ ଜାଗାରେ ଗୋଟେ ଲୁଚି ଯିବାକୁ। ବହୁତ ସୁନ୍ଦର ହେଇଛି କଇଁଚଟା। ଚାଲି ଚାଲି ଯାଉଛି। ଏ ଯେଉଁ ଅଛି ଆମର ରିଓ, ବହୁତ ବୁସି ହେଇଛି, ତାରି ଭିତରକୁ ଚାହୁଁଛି ସେ ଲୁଚି ଯିବା ପାଇଁ। ତାପରେ ଏଇପଟ ସାଇଡ଼୍ରେ ଦେଖିଦିଅନ୍ତୁ ପୂର୍ବର ଡାଲିଆ। ଏ ଗଛକୁ ହଟେଇବାକୁ ଇଚ୍ଛା ହେଉନି, କାହିଁକିନା କଢ଼ ପରେ କଢ଼ ଆଉ ଫୁଲ ହେଇ ଚାଲିଛି। ଏସବୁ ଗଛ ପୁରୁଣା ଗଛ ହେଇଗଲାଣି, କମିଗଲାଣି କିଛି ଫୁଲ। ଆଉ ଯେଉଁ କଥା ମୁଁ ସେୟାର କରିବାକୁ ଚାହୁଁଥିଲି ସେଇଟା ହେଇଥିଲା ଅଛି ଆମର ଏଇ ଯେଉଁ ନେଟ୍ ଦେଖିପାରୁଥିବେ, ଏଇ ନେଟ୍ ଲାଗିଛି ବାଉଣ୍ଡ୍ରିର ସବୁ କଡ଼ରେ, କାହିଁକିନା ମାଙ୍କଡ଼ମାନେ ବହୁତ ହଇରାଣ କଲେ, ଦିନସାରା ପୁରା ଜଗିବାକୁ ପଡ଼ିଲା। ସେଥିପାଇଁ ନେଟ୍ ଚାରିକଡ଼େ ଆମେ ବୁଲେଇ ଦେଇଛୁ, ଯାହାଫଳରେ ମାଙ୍କଡ଼ ଆଉ ଆସିପାରିବେନି। ମାଙ୍କଡ଼ମାନେ ଆସି ବହୁତ ହଇରାଣ କରୁଥିଲେ, ସେଥିପାଇଁ ଏମିତି ବ୍ୟବସ୍ଥା କରାହେଇଛି। ବାସ୍ ବାଉଁଶ ଗୋଟେ ଗୋଟେ ପୋତା ହେଇଛି, ତାପରେ ତା ସାହାଯ୍ୟରେ ନେଟ୍ ବନ୍ଧା ହେଉଛି। ଆପଣଙ୍କ ଏରିଆରେ ଯଦି ମାଙ୍କଡ଼ ଥିବେ ତାହେଲେ ଏଇ ନେଟ୍ ବାନ୍ଧିଦେଲେ ଆଉ ସେ ଆସିପାରିବେନି। ଉପରେ ଆଉ ତଳେ ଏଇ ସରୁ ପ୍ଲାଷ୍ଟିକ୍ ରସି ଟଣା ହେଇଛି, ତା ଭିତରେ ନେଟ୍ ପଶିଛି। ଏଇଭଳି ଭାବରେ ବାନ୍ଧିଦେଲେ ଆଉ ମାଙ୍କଡ଼ ପଶିବେନି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। କାଲି ଏସବୁ କାମ ସରିଛି, ମୁଁ ଭାବିଲି ଭିଡ଼ିଓଟି ବନେଇଦେଲେ ହେଲ୍ପଫୁଲ୍ ରହିବ। ଆଉ ଟିକେ ଟର୍ଟୋଇଜ୍କୁ ଦେଖିଦେବା, ଆମର ଛୋଟ କଇଁଛକୁ। ତାହେଲେ ଏତିକିରେ ଭିଡ଼ିଓଟିକୁ ରଖୁଛି। Thank you, thanks for watching.